ଦେଖନ୍ତୁ, ୟାକୁ ଦେଖନ୍ତୁ। ଆପଣମାନେ ଶୁଣିପାରୁଥିବେ କ୍ଲିଅରରେ। ବାସ୍, ଆମେ କେମିତି ରାତିରେ ଶୋଇବୁ ଏ ସମସ୍ତେ କୁହନ୍ତୁ, କମେଣ୍ଟରେ କୁହନ୍ତୁ, କେମିତି ଆମେ ରାତିରେ ଶୋଇବୁ? ଏଇ ଯେମିତି ଘୁଙ୍ଗୁଡ଼ି ମାରୁଛି।
I don't understand why you're thinking of.
Hello, welcome back to my new vlog. ପୁଣି ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆପଣମାନେ ଦେଖିଥିଲେ ଜୋମାଟୋରେ କେମିତି କ'ଣ କାମ କରେ ଦେଖିଲେ। ଆଜି ସ୍ୱିଗି, ସ୍ୱିଗିରେ କେମିତି କାମ କରେ, ଦିନକୁ କେତେ ଟଙ୍କା ହେବ ଅର୍ନିଂ, ଆଜି କେତେ ଘଣ୍ଟା ଡ୍ୟୁଟି କଲେ କେତେ ଟଙ୍କା ଅର୍ନିଂ ହୁଏ, ଆପଣ ସବୁ ଦେଖେଇବି। ଆଜି ସ୍ୱିଗିରେ କେମିତି ଡେଲିଭରି କରାଯାଏ ଦେଖେଇବି।
ଫାଇନାଲି ଫାଷ୍ଟ ଅର୍ଡ଼ର ଆମର ବାଜିଗଲା ତ ବର୍ଗର ଜୋନ୍। ଫାଷ୍ଟ ଅର୍ଡ଼ର ବି ନେଇଯାଇଛି। ବର୍ତ୍ତମାନ ବ୍ୟାଗ୍ ଭିତରେ ରଖିଦେବା ପାର୍ସଲଟାକୁ। ବ୍ୟାଗ୍ ଭିତରେ ରଖି ସାରିକି ନେଇ କଷ୍ଟମର ପାଖେ ଡେଲିଭରି କରିଦେଇକି ଆସିବା।
ତ ପାର୍ସଲ ବ୍ୟାଗରେ ରଖିଦେବା।
Finally first order delivery complete କରିକି ଏବେ ସେକେଣ୍ଡ ଅର୍ଡ଼ର ପାଇଁ ୱେଟିଂ କରିଛି ଆଦା ରେଷ୍ଟୁରାଣ୍ଟ ପାଖରେ ଆମର। ଫାଇନାଲି ସେକେଣ୍ଡ ଅର୍ଡ଼ର ବି ବାଜିଗଲା। ଗୋଟେ କିଲୋମିଟରକୁ 18 ଟଙ୍କା, କିଛି ନାହିଁ, ଚଳିବ। ଅର୍ଡ଼ରଟାକୁ ଆକ୍ସେପ୍ଟ କରିଦେବା। ଅର୍ଡ଼ର ଆକ୍ସେପ୍ଟ, ବିଗିଜ୍ ବର୍ଗର ରେଷ୍ଟୁରାଣ୍ଟ। ଚାଲନ୍ତୁ, ବିଗିଜ୍ ବର୍ଗର ରେଷ୍ଟୁରାଣ୍ଟ ପାଖକୁ ଯିବା, ଅର୍ଡ଼ର ଫାଷ୍ଟ ପିକଅପ୍ କରିଦେବା।
ଫାଇନାଲି ବିଗିଜ୍ ବର୍ଗରରେ ପହଞ୍ଚିଗଲେ। ଏବେ ଚାଲନ୍ତୁ ଯିବା ଭିତରକୁ, ଅର୍ଡ଼ରଟା ପିକଅପ୍ କରିବା। ଅର୍ଡ଼ର ରେଡ଼ି ଅଛି ବର୍ତ୍ତମାନ, ଚାଲନ୍ତୁ ଯିବା, let's go. Second parcel ବି ଆସିଗଲା, ଚାଲନ୍ତୁ ବ୍ୟାଗରେ ରଖିବା, ନେଇକି ତାର କଷ୍ଟମର ପାଖକୁ ଦେବା।
ଫାଇନାଲି କଷ୍ଟମର ଲୋକେସନ୍ ମୁଁ ପହଞ୍ଚିଗଲି। ଏଇ କିଟ୍ କଲେଜ ପାଖରେ କଷ୍ଟମର ଲୋକେସନଟା। କଷ୍ଟମର ଏବେ ଆସିବ, ଅର୍ଡ଼ରଟା ପିକଅପ୍ କରିବ, ତାକୁ ଫୋନ୍। ଫାଇନାଲି କଷ୍ଟମର ବି ଆସିଗଲେ, ପାର୍ସଲ ଡେଲିଭରି ହେଇଗଲା। ଓ ଭାଇ, କି ଆକ୍ସିଡେଣ୍ଟ ବେ! ଜୋରରେ ମାଡ଼ ହେଇଛି ପୁରା, ଅଟୋରେ ପୁରା ଚେପା, ପୁରା ଅଲଗା ଲେଭେଲ୍ ଆକ୍ସିଡେଣ୍ଟ ହେଇଛି ଏ ଜାଗାରେ। ତାପରେ ଏଠି କ'ଣ ମିଟିଂ ଚାଲିଛି। ଆକ୍ସିଡେଣ୍ଟ ହୋଇଯାଇଛି। ଗୋଟେ ଲୋକ ନା ମଦ ପିଇକି ଆସିକି କ'ଣ କାରରେ ଆସିକି ଅଟୋ ଜୋରରେ ବାଡ଼େଇଛି, ଅଟୋ ପୁରା ଚେପା। ସମସ୍ତେ ପୁରା ଗଣ୍ଡଗୋଳ, ଅଲଗା ଲେଭେଲ୍। ପୋଲିସ ଏଇନା ଆସିଥିଲା।
3 ନମ୍ବର ଅର୍ଡ଼ର ବାଜିଗଲା ପତିଆଲା ହାଉସ୍ରେ। ଯିବା ପତିଆଲା ହାଉସ୍, ଯିବା, ପାର୍ସଲଟା ପିକ୍ କରିବା। 3 ନମ୍ବର ଅର୍ଡ଼ର। ମୁଁ ବୁଝିପାରୁଛି, ଥାର୍ଡ଼ ଫ୍ଲୋର୍ ଯାଇକି ପିକଅପ୍ କରିବା ଅର୍ଡ଼ରଟାକୁ। ଏବେ ଲିଫ୍ଟ ଭିତରେ ପଶିଗଲି। ଦେଖନ୍ତୁ, ଲିଫ୍ଟ ଭିତରେ ପଶିଯାଇଛି ମୁଁ। ଏବେ ଯିବା, ଥାର୍ଡ଼ ପିକ୍ କରିକି ଆସିବା। Let's go. ଚୁପିରେ ବହୁତ ବଢ଼ିଗଲା ନା, କାଲି କାଟିଦେବା, ବହୁତ ବଢ଼ିଯାଇଛି। ପଳେଇ ଆସିଲି ରେଷ୍ଟୁରାଣ୍ଟ ଭିତରେ, ପଳେଇ ଆସିଲି। ବର୍ତ୍ତମାନ ଅର୍ଡ଼ର ଆସିବ, ତା ପାଇଁ ଏଠି ୱେଟିଂ କରିବା। ବାହାରେ ବସିକି ୱେଟିଂ କରିକି ଅର୍ଡ଼ର ତାକୁ ନେଇକି ଯିବା।
ଫାଇନାଲି ଅର୍ଡ଼ର ଆସିଗଲା। ଚାଲନ୍ତୁ ଏବେ ତଳକୁ ଯିବା। ଲିଫ୍ଟ ମାରି ଦିଅନ୍ତୁ। ଲିଫ୍ଟ ଆସିବ, ଲିଫ୍ଟ ଆସିଲା ପରେ ଯିବା ତଳକୁ। ତଳ ଯିବା, କଷ୍ଟମର ଲୋକେସନ୍ ଯାଇକି ତା ପାର୍ସଲଟାକୁ ଡେଲିଭରି କରିଦେଇକି ଆସିବା। ଚାଲନ୍ତୁ, ଖୋଲିଯା ସିମ୍ ସିମ୍, ଖୋଲିଗଲା ରେ। ଚାଲ ପଶିଯାଅ। ଗ୍ରାଉଣ୍ଡ ଫ୍ଲୋର୍ ଯିବା, ଜିରୋ ମାରିଦେବା। ଚାଲନ୍ତୁ, ପାର୍ସଲ ଆସିଗଲା ଏଇଠି। ପାର୍ସଲ ଏବେ ନେଇକି ଯିବା, ଚାଲନ୍ତୁ।
ବର୍ତ୍ତମାନ ସେକେଣ୍ଡ ପାର୍ସଲ ପାଇଁ ପହଞ୍ଚିଗଲି, ତାଙ୍କ ଘର ପାଖରେ ସାମନେ ପହଞ୍ଚି ଯାଇଛି। ଏବେ ସେକେଣ୍ଡ ପାର୍ସଲ ଡେଲିଭରି କରିବା। ସେକେଣ୍ଡ ପାର୍ସଲ କେତେ? 108। ତଳ ଫ୍ଲୋର, ଉପର ଭୁଲ ଉପର ଫ୍ଲୋର ପଳେଇ ଯାଇଛି।
Sorry, sorry, sorry.
ଏଇଟା ଫାର୍ଷ୍ଟ ଫ୍ଲୋର। ମୁଁ ଫାର୍ଷ୍ଟ ଫ୍ଲୋର ସରିଲା, ଆମେ ସେକେଣ୍ଡ ଫ୍ଲୋର ଭୁଲରେ ପଳେଇ ଯାଇଛି। ପୁଣି ତଳେ ଯିବାକୁ ତଳକୁ ପଡ଼ିବ। ଯଦି ଫାର୍ଷ୍ଟ ଫ୍ଲୋର ଯିବ, 108 ଏଇଟା ଡେଲିଭରି କରିଦେବା ପାର୍ସଲଟାକୁ। Let's go. Parcel ହେଇଗଲା, ନେଇକି କଷ୍ଟମର ଲୋକେସନରେ ପହଞ୍ଚିଗଲି। ଏଠି 108, ଏଇଠି ଏଇ ଲୋକେସନରେ ଦିଆଯିବ ଏଇ ପାର୍ସଲଟା। ଚାଲ, କଲିଂ ବେଲ୍ ମାରିବା, କଲିଂ ବେଲ୍ ଲୋକେସନ୍ ପାର୍ସଲଟା ଦେବା। Let's go. Parcel delivery ହେଇଗଲା, ଚାଲନ୍ତୁ ଯିବା।
ଏବେ ଟାଇମ୍ ହେଇଗଲା ଖାଇବା ପିଇବା ଟାଇମ୍। ଜଲ୍ଦି ଖାଇବା ପିଇବା କରିଦେବା, ପୁଣି ଟିକେ ଗାଧୋଇ ପାଧେଇ ଟିକେ ଫ୍ରେଶ୍ ହେଇକି ପୁଣି 4ଟା ବେଳେ ଟିକେ ଖାଇବା ପିଇବା କରି, ବ୍ରେକ୍ ଟାଇମ୍ ଟିକେ ଖାଇବା ପିଇବା କରି ଫ୍ରେଶ୍ ଫ୍ରେଶ୍ ହେଇକି ପୁଣି 4ଟା ବେଳକୁ ଯାଇ ଦେଖା ହେବା। ଓକେ, ଚାଲନ୍ତୁ ଦେଖା ପୁଣି ହୋଟେଲରେ ଖାଇଲା ବେଳେ। ତାହେଲେ ବାଏ। ବର୍ତ୍ତମାନ ଗାଈ ଏବେ ଆସିକି ରୁମ୍ରେ ଖାଇ ପିଇକି ଗାଧୋଇ ପାଧେଇ ଖାଇ ପିଇକି ଟିକେ ରେଡ଼ି। ଟିକେ ଏବେ ଯାଇ ରେଷ୍ଟ ନେଇଯିବା, ପୁଣି 4ଟା ବେଳକୁ ଡ୍ୟୁଟି ଷ୍ଟାର୍ଟ ହେଇଯିବ। ପୁଣି 4ଟା ଯିବା, ଡ୍ୟୁଟି କରିବା। ଏବେ ଜଷ୍ଟ ଟିକେ ରେଷ୍ଟ ନେଇଯିବା, ଚାଲ ଟିକେ ଶୋଇପଡ଼ିବା। ଶୋଇପଡ଼ି ରେଷ୍ଟ ନେଇକି ପୁଣି 4ଟା ଯିବା ଡ୍ୟୁଟି। ଚୁଟି ତ ରେଡ଼ି ଅଛି। ଓକେ, ଚାଲନ୍ତୁ, let's go. ଆଉ ଟିକେ ରେଷ୍ଟ ନେଲା ପରେ ଏବେ ଡ୍ୟୁଟି ଉପରେ ଆସିଯାଇଛି। ବର୍ତ୍ତମାନ ଫାଷ୍ଟ ଡ୍ୟୁଟି ଡେଲିଭରି କରିସାରିଲିଣି। ବର୍ତ୍ତମାନ ଦେଇକି ବର୍ତ୍ତମାନ ପାର୍ସଲ୍ ଦେଇକି ଆସିଲିଣି। ଭିଡ଼ିଓ କରିପାରୁନଥିଲି, କାହିଁକିନା ଗୋଟେ ଫୋନ୍ରେ ସୁଟ୍ କରୁଛି, ଗୋଟେ ଫୋନ୍ରେ ପାର୍ସଲ୍ ଦେଉଛି ନା, ସେଥିପାଇଁ ଡ୍ୟୁଟି ପ୍ରାୟ ଭିଡ଼ିଓ କରିହେଉନି। ଯଦି ଯେତିକି ଭିଡ଼ିଓ କରିପାରିବ ତତେ ଆପଣଙ୍କୁ ଦେଖାଉଛି ନା, ଭିଡ଼ିଓ କରିହେଉନି। ତଥାପି ଏବେ ଟ୍ରାଏ କରିବି ଆପଣମାନଙ୍କୁ ଦେଖିବା ପାଇଁ। ବର୍ତ୍ତମାନ ଆସିଗଲେଣି, ଫାଷ୍ଟ ଦେଇଗଲେ, ସେକେଣ୍ଡ ଅପେକ୍ଷା କରିଛି।
ଆଜି ଏଇଟା ଲାଷ୍ଟ ଅର୍ଡ଼ର ଆଜିର। ଏଇଟା ଆଜିର ଲାଷ୍ଟ ଅର୍ଡ଼ର। ଟାଇମ୍ ଓଭର ହେଇଗଲାଣି। ଅର୍ଡ଼ର ନେଇ ଦେଇଦେବା, ଅର୍ଡ଼ର ବ୍ୟାଗ୍ରେ ପକେଇଦେବା। ଅର୍ଡ଼ର ହେଇଗଲା।
ଏ ଭିଡ଼ନ୍ତୁ ଭିଡ଼ନ୍ତୁ, ଏଇଥିରେ ପାର୍ସଲ ଯାଉ ଦେଖୁନାହାନ୍ତି ଉପରକୁ। ଭାଇ, କେତେ ଥଣ୍ଡା ପଡ଼ୁଛି, ରାତି 11ଟା ହେଇଗଲାଣି, କି ଥଣ୍ଡା! ମୁଁ ଗାଡ଼ି ଚଲେଇ ପାରୁନି। ହାତ ଦେଖୁନାହାନ୍ତି, ପୁରା ଥଣ୍ଡା ହେଇଗଲାଣି। ଗାଡ଼ି ମୋର ସ୍ପିଡ଼ ଦେଖନ୍ତୁ, ଗାଡ଼ି ସ୍ପିଡ଼ 30 40 ପୁରା ଏନ୍ଏଚ୍ରେ ଗାଡ଼ି ପୁରା 30 40 ମୋର ଚାଲୁଛି। ଏତେ ଥଣ୍ଡା ଯେ ମୁଁ ଜମା ଗାଡ଼ି ହିଁ ଚଲେଇ ପାରୁନି। ଡ୍ୟୁଟି ଖତମ ହେଇଗଲା ଆମର, ଏବେ ଯାଉଛି ଘରକୁ ଗାଡ଼ିରେ। ବହୁତ ଥଣ୍ଡା ଲୋକ ଶୋଇଛି। ଖାଇ ପିଇ କଥା। ବର୍ତ୍ତମାନ ଗାଇସ୍ ଡ୍ୟୁଟି ସରିଗଲା। ବର୍ତ୍ତମାନ ଏବେ ଆସିକି ଘରେ। ଟାଇମ୍ ବର୍ତ୍ତମାନ 11:30 ହେଇଗଲାଣି। ଖାଇବା ବର୍ତ୍ତମାନ ଆମର ଏଠି ଖାଇବା ହେଲା ବଢ଼ା ହେଉଛି। ଆକୁ ଚିହ୍ନିଥିବେ, ରୁଦ୍ର। ଖାଇବା ବି ବାଢ଼ୁଛି। ଖାଇବା ଆଜି ନାନ୍ ଦେଖେଇଦେବି ଏଇନା ଖାଇବାରେ କ'ଣ ଅଛି। ଓକେ, ଦେଖନ୍ତୁ, ୟାକୁ ଦେଖନ୍ତୁ। ଆପଣମାନେ ଶୁଣିପାରୁଥିବେ କ୍ଲିଅରରେ। ଆଉ ଟିକେ ପାଖକୁ ନେଇଯାଉଛି। ଏ ଆବାଜ ଆମେ କେମିତି ରାତିରେ ଶୋଇବୁ? ଏ ସମସ୍ତେ କୁହନ୍ତୁ, କମେଣ୍ଟରେ କୁହନ୍ତୁ, କେମିତି ଆମେ ରାତିରେ ଶୋଇବୁ? ଏଇ ଯେମିତି ଘୁଙ୍ଗୁଡ଼ି ମାରୁଛି। ଚଣା ମସଲା ନାନ ସେଠି ଥୁଆ ହେଇଛି। ଏବେ ଖାଇବା ରେଡ଼ି ହବ। ଆମେ ସାଉଣ୍ଡରେ କେମିତି ଶୋଇବ ଟିକେ କୁହନ୍ତୁ। ଏ ସାଉଣ୍ଡରେ କାନ ଫାଟି ଯାଉଛି, ମାନେ କେମିତି ମୁଁ ଶୋଇବି ଏ ସାଉଣ୍ଡରେ? ନିଦ ହବନି ମୋତେ। ବର୍ତ୍ତମାନ ଗାଈ ଖାଇ ପିଇ ଆମର ସରିଗଲା। ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା। ଏବେ ଯିବା ଟିକେ ଶୋଇପଡ଼ିବା। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ଆପଣ ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍ ଗୋଟେ, ସେୟାର, ସବସ୍କ୍ରାଇବ୍ ଗୋଟେ କରିଦେବେ। Okay, bye.